ଏମକେସିଜି ନା ମୃତ୍ୟୁର କୂଅ? ମେଡିକାଲରେ ଅବହେଳାର ଅଘଟଣ। ବିନା ଦୋଷରେ ବୃଦ୍ଧା ଭୋଗୁଛନ୍ତି ଯମଯନ୍ତ୍ରଣା। ଦାୟିତ୍ୱହୀନତା ପରେ ଦୋଷ ଲୁଚାଇବାକୁ ଚାଲ। ଦେହ ଦେଖାଇବାକୁ ଆସିଥିଲେ, ଏବେ ସାରା ଦେହରେ କ୍ଷତ, ଜୀବନ ପାଲଟିଛି ଯନ୍ତ୍ରଣା। ମେଡିକାଲ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ପାଇଁ ଖୋଲା ଲିଫ୍ଟରୁ ପଡ଼ି ଲହୁଲୁହାଣ ହୋଇଛନ୍ତି 65 ବର୍ଷୀୟ ବୃଦ୍ଧା। ସେପଟେ ଦୋଷ ଲୁଚାଇବାକୁ ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ପଠାଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଗତ 31 ତାରିଖରେ ଆଖି ଅପରେସନ ପାଇଁ ଏମକେସିଜି ଆସିଥିଲେ ବ୍ରହ୍ମପୁର ହୁଗୁଳାପଟା ଗାଁର ପୁନା ସାହୁ। ଦ୍ୱିତୀୟ ମହଲାରେ ଥିବା ଚକ୍ଷୁ ବିଭାଗରେ ବସିଥିବା ବେଳେ ପୁନାଙ୍କ ପୁଅ ରିପୋର୍ଟ ଆଣିବାକୁ ଯାଇଥିଲେ। ଏହି ସମୟରେ ଶୌଚାଳୟ ଭାବି ନିର୍ମାଣାଧୀନ ଖୋଲା ଲିଫ୍ଟ ଭିତରକୁ ପଶି ଯାଇଥିଲେ। ହେଲେ ସେଇଠି ଯେମିତି ଛକି ବସିଥିଲା ଦୁର୍ଭାଗ୍ୟ। ଦୁଇ ମହଲା ତଳକୁ ଖସି ଗୁରୁତର ହୋଇଥିଲେ ପୁନା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଡ଼, ହାତ ଏବଂ ଅଣ୍ଟା ଭାଙ୍ଗିଯାଇଛି। ଚିତ୍କାର ଶୁଣି ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସା ବଦଳରେ ଦୋଷ ଲୁଚାଇବାକୁ ଉଦ୍ୟମ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। କେତେବେଳେ ଭୁବନେଶ୍ୱର ଏମ୍ସ ତ କେତେବେଳେ ଏସ୍ସିବି ରେଫର କରିଥିଲେ। ଯନ୍ତ୍ରଣାକୁ ବଳି ଯାଇଥିଲା ହସ୍ପିଟାଲ ବୁଲା ଯାତନା।
ମୁଁ ତ ଆସି ପୁରା ହେଲେ ଆମ ବୋଉ ସେଇଠି ପୁରା ତଳେ ପଡ଼ିକିରି ପୁରା ଛଟପଟ।
କୋଉଠି ଆସିଥିଲେ ଆଖି ଅପରେସନ୍ ପାଇଁ?
ଆମର I treatment ହଇରାଣ ହେଉଛି। ମୁଁ ଆଜ୍ଞା କିଏ ନାହାନ୍ତି, ମୋ ବାପାର ଗୋଟେ ପୁଅ, ମୁଁ ଖଟିକା ଚଳିବା କଥା। ମୁଁ ପଇସା ଆଣି କେଉଁଠି ଆଣି କେମିତି ଚଳିବା ଆଜ୍ଞା?
ଆଖି ଚିକିତ୍ସା ପାଇଁ ଆସିଥିଲେ, ଏବେ ଆଖିରୁ ଲୁହ ଶୁଖୁନି। ବିନା ଦୋଷରେ ଅସରନ୍ତି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୁନା। ଗୁରୁତର ଅବସ୍ଥାରେ ବ୍ରହ୍ମପୁରରୁ ଭୁବନେଶ୍ୱର ଏବଂ ପରେ ବୃଦ୍ଧାଙ୍କୁ ବ୍ରହ୍ମପୁରରୁ କଟକ ଅଣାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଲିଫ୍ଟ କାମ ଚାଲିଛି, ଗେଟ୍ରେ ତାଲା କାହିଁକି ପକାଯାଇନଥିଲା? ଗେଟ୍ରେ କେବଳ ଗଜ କପଡ଼ା ବାନ୍ଧି ଯେମିତି ବେଫିକର ବସିଥିଲେ ମେଡିକାଲ କର୍ତ୍ତୃପକ୍ଷ। କାହିଁକି ସତର୍କ ସୂଚନା ଫଳକ ଲଗାଯାଇନଥିଲା? ଘଟଣାକୁ ରଫା ଦଫା କରିବାକୁ ଉଦ୍ୟମ, ତରବରିଆ ଭାବରେ ତାଲା ପକାଇ ଘଟଣା ଚାପିବାକୁ ଚାଲ।
ସେଇଟା ଆକ୍ଚୁଆଲି ପେସେଣ୍ଟଟା ଆସିଥିଲା, ପେସେଣ୍ଟଟା ସେ କବାଟ ସବୁ ବନ୍ଦ ଥିଲା। ସେ ପେସେଣ୍ଟ ସେଇଟା ବାଥରୁମ୍ ଭାବିକିରି ସେ ନିଜେ ତାକୁ ଖୋଲିବାକୁ ବହୁତ ଜୋରେ ଚେଷ୍ଟା କରିକିରି ସେ ସେଇଟା ବୋଧେ ବାଥରୁମ୍ ଭାବିଲା, ତ ଖୋଲିବାକୁ ଚେଷ୍ଟା କରିକି ସେ ଗଲାବେଳେ ପଡ଼ିଯାଇଥିଲା।
ଚରମ ଅବହେଳାର ହୃଦୟ ବିଦାରକ ସତ। ପୁନାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅର୍ଥୋପେଡିକ୍ ଡାକ୍ତର ଦେଖିବା ପରେ ତାଙ୍କୁ ନ୍ୟୁରୋ ସର୍ଜରୀ ଡାକ୍ତର ଚିକିତ୍ସା କରିବେ। ମେଡିକାଲ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବର ଫଳ ଭୋଗୁଛନ୍ତି ପୁନା। ପ୍ରଶ୍ନ ଉଠୁଛି, ଘଟଣାରେ କାର୍ଯ୍ୟାନୁଷ୍ଠାନ କେବେ? ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଏବଂ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।